ଆଦର୍ଶ ମୁଁ ନୁହଁ, ଆଦର୍ଶ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍, ଶ୍ରୀ ଭି.କେ. ପାଣ୍ଡିଆନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ବିଜେଡିର ଏଣ୍ଟାୟାର ଇଲେକ୍ସନ ମେକାନିଜମ, ମୋ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ବିଜେଡି ଭାଇ ଭଉଣୀମାନେ, ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସମସ୍ତେ କିଛି ନା କିଛି ପଜିଟିଭ ଇନପୁଟ ଦେଇଥିଲେ ବୋଲି ଏତେ ଅର୍ଗାନାଇଜଡ ପାର୍ଟି, ଏତେ ମାନେ ଏଫିସିଏଣ୍ଟ ପାର୍ଟି, ପୁରା ତାଙ୍କର ସିଷ୍ଟମ କାମ କରିକି ମୋତେ ସିଲେକ୍ଟ କରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଜନ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକଶିତ ରାଜ୍ୟ ଉପରେ। ସେ ବିକଶିତ ରାଜ୍ୟରେ ସବୁଠୁ ଅଧିକା ଯଦି ଯୋଗଦାନ କିଏ ଦେବେ, ସିଏ ହେଉଛନ୍ତି ଯୁବକ। ତ ଯୁବକମାନଙ୍କୁ ଏଇନେଠୁ ହିଁ ସ୍ପେସ୍ ଦେବା ଦରକାର, ଏଇନେଠୁ ହିଁ ଶିଖିବା ଦରକାର, ଏଇନେଠୁ ଏକ୍ସପିରିଏନ୍ସ କରିବା ଦରକାର। ସିଏ ଅଫକୋର୍ସ ସେ ଚାହୁଁଥିଲେ ସେଇଭଳି ପିଲା ଯେଉଁମାନେ ଦୁନିଆ ଏକ୍ସପିରିଏନ୍ସ କରିଛନ୍ତି, not that କି ଖାଲି ଫରେନ୍ ଯିବା, ମାନେ ଆଉଟ୍ ଅଫ୍ ନିଜ comfort zone, out of state ଯାଇଛନ୍ତି, କମ୍ପାରେଟିଭ ଷ୍ଟେଟ୍ସକୁ ଚେକ୍ କରିଛନ୍ତି, ତାଙ୍କ ସିଷ୍ଟମ ଦେଖିଛନ୍ତି, ଦେଶ ଦେଖିଛନ୍ତି, ଅଲଗା ଦେଶ ଦେଖିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, କାମ କରିଛନ୍ତି, ଫେଲିୟର ଦେଖିଛନ୍ତି, ସକ୍ସେସ୍ ଦେଖିଛନ୍ତି, ସବୁ ପ୍ରକାରର ଲାଇଫର ଯାହା ଲାଇଫ ଯାହାକୁ ଯାହା ଶିଖାଏ ତାହା ଶିଖିକି ଆସିଛନ୍ତି। ତ ସେଇଭଳି ଯୁବକ ଯଦି ଆସିକି ରେପ୍ରେଜେଣ୍ଟ କରିବେ ତାଙ୍କ ନିଜ ମାଟିକୁ, ତାହେଲେ ସେ ମାଟିର ଯୋଉ ବିକଶିତ ରାଜ୍ୟ ଯୋଉ ଆମେ କହୁଛେ, ବହୁତ ଜଲ୍ଦି ସେ ଟାର୍ଗେଟକୁ ଆମେ ପାଇଯିବା। ନାଇଁ, ଓଡ଼ିଶାବାସୀ ଏତେ ଇମୋସନାଲ, ମୁଁ ନିଜେ ଇମୋସନାଲ, ମୁଁ ତ ଓଡ଼ିଆ, ବଟ୍ ସମସ୍ତେ ଓଡ଼ିଶାବାସୀ ଟିକେ ଇମୋସନାଲ। ମୁଁ ମାନେ ସେ ଇମୋସନ୍ସ ଗୁଡ଼ା ପହଞ୍ଚୁଛି, ମାନେ ସେଇଟା ମ୍ୟାଟର କରୁଛି ମୋତେ। ଆଖିରୁ ଲୁହ ବହିବା ସେଇଟା ସତ, ସେଇଟା ମାନେ କୋଉ କ୍ୟାମେରା ଆଙ୍ଗେଲ ପାଇଁ ନୁହଁ, କୋଉ ଡ୍ରାମା ନଥିଲା ସେଇଟା, କୋଉ ଛଅଟା ଆଙ୍ଗେଲରେ କ୍ୟାମେରା ନଥିଲେ, ପ୍ରି ପୋଜିସନ ନଥିଲେ, ତ ସେଇଟା ଆକ୍ଚୁଆଲ ଗୋଟେ ଇମୋସନ୍ସ। ମୋ ମାଆକୁ ଧରିକି କାନ୍ଦିବା ବି ଗୋଟେ ଇମୋସନ୍ସ ଥିଲା। ମୁଁ ସେତିକି ଇମୋସନାଲ ଅଛି ବି ମୋ ଚାକିରି ପାଇଁକି ଯୋଉଟା ମୁଁ ଛାଡ଼ି ଆସିଛି, ତ ମୋ ୟୁନିଫର୍ମ ପାଇଁ ଯୋଉଟା ଛାଡ଼ି ଆସିଛି, ତ ସେଇଟା କନେକ୍ଟ କରିଛି, ମନେ ଅଛି, ମନରେ ରହିଯାଇଛି, ହୃଦୟରେ ରହିଯାଇଛି, ସେ ଛାପଟା ରହିଯାଇଛି। ବହୁତ ଜାଗାରେ ମୁଁ ଯାଇଛି, ଭୁବନେଶ୍ୱର ହଉ, ଆଖପାଖ ଅଞ୍ଚଳ ହଉ, ପାଖାପାଖି ଡିଷ୍ଟ୍ରିକ୍ଟ ହଉ, ସମସ୍ତେ ମନେ ରଖିଛନ୍ତି ଯେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆପଣ ଆସିଥିଲେ, ମନ ଦୁଃଖ କରିଥିଲେ ରେଜିଗ୍ନେସନ ଲେଟର ଦେଲାବେଳେ, ଯେତେବେଳେ ଫାଇନାଲି ରିଜାଇନ୍ କରିକି ଆସିଲେ ବି ମନେ ରଖିଛନ୍ତି, ଏବେ ମୁଁ ପାର୍ଟି ଜଏନ୍ କରିବାରେ ବି ମନେ ରଖିଛନ୍ତି, ମୋ ବାବାଙ୍କ ଭଲ ପାଇବାଟା ବି ମନେ ରଖିଛନ୍ତି। ସେ ଯୋଉ ତାଙ୍କୁ ମୁଁ ଯୋଉ ମନ ପକେଇଲି ବି ମୋ ଜଏନିଂ ସମୟରେ ବି ସେ ଦୃଶ୍ୟକୁ ମନେ ରଖିଛନ୍ତି। ତ ଆମେ ବେସିକଲି ଆମେ ଓଡ଼ିଆ ମାନେ ବହୁତ ଇମୋସନାଲ, ସଫ୍ଟ ନୁହଁ, ଆମେ ବହୁତ ଇମୋସନାଲ, କନେକ୍ଟେଡ ଅଛି ଆମେ ଆମ ନେତା, ଆମ ଆଖପାଖ ଯେତେକ ଆମର ସମ୍ପର୍କୀୟ ଅଛନ୍ତି କିମ୍ବା ଆଖପାଖ ପୁଅ ଝିଅ ଯାହା ବି ପଡ଼ୋଶୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ କନେକ୍ଟେଡ, ଭଲ ପାଇବା ଅଛି।